ସରିଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ଏହାର ଭିତରେ ଯେଉଁ ରିପୋର୍ଟ ଆସୁଛି, 60%ରୁ ଅଧିକ ମତଦାନ ହୋଇଥିବା ରହୁଛି ଖବର। 30ଟି ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। କୋଭିଡ କଟକଣା ଭିତରେ ସକାଳ 7ରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଛି ମତଦାନ। ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ନଅ ମନ୍ତ୍ରୀଙ୍କ ସହିତ କିଛି ଟାଣୁଆ ନେତାଙ୍କ ନେତୃତ୍ୱରେ ହୋଇଛି ପରୀକ୍ଷା। ବାଚସ୍ପତି ଓ ଉପବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ପଡ଼ିଛି ପଞ୍ଚାୟତ ଭୋଟ। ତାଙ୍କ ଦାୟିତ୍ୱରେ ଥିବା ଅଞ୍ଚଳରେ କେତେ ପ୍ରାର୍ଥୀଙ୍କୁ ଜିତାଇ ପାରୁଛନ୍ତି, ସେହି ଅନୁସାରେ ତାଙ୍କ ପତିଆରା ସାବ୍ୟସ୍ତ ହେବ। ସେଥିପାଇଁ ନେତା ବି ପୁରା ଜୋରସୋରରେ ଲଗାଇଛନ୍ତି ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। ମୋଟ 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଏବଂ 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବ। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ।
ଆଜିର ପ୍ରଥମ ପର୍ଯ୍ୟାୟର ମତଦାନ 30ଟି ଜିଲ୍ଲାର 71ଟି ବ୍ଲକର 1669 ବୁଥରେ ଠିକ୍ ସମୟରେ ସକାଳ 7ଟା ବେଳେ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି। ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, 30%ରୁ ଅଧିକ ଲୋକ ମତଦାନ କରିସାରିଲେଣି। ମତଦାନ ପ୍ରକ୍ରିୟା ଗୋଟେ ପର୍ଯ୍ୟନ୍ତ ଚାଲିବ। ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ ବୁଥରେ ଆସି ପହଞ୍ଚିଥିବେ, ସେମାନଙ୍କୁ ପ୍ରିଜାଇଡିଂ ଅଫିସର ଚିରୁକୁଟି ଦେବେ ଏବଂ ଶେଷ ପର୍ଯ୍ୟନ୍ତ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ।